କାହିଁ ଆପଣଙ୍କର ଯେଉଁ ବନ୍ଧୁମାନେ ସେଠି ଥିଲେ, ସେ ଯେଉଁ ଜାଗା ହଉ, ସାଲେପୁରର କଟରପା ହଉ, କେନ୍ଦ୍ରାପଡ଼ାର ଶ୍ୟାମସୁନ୍ଦରପୁର ହଉ, ଜଗତସିଂହପୁର ହଉ, ପୁରୀ ହଉ, ଗଞ୍ଜାମ ହଉ, ଆପଣ ସେ ବନ୍ଧୁଙ୍କୁ ପଚାରି ବୁଝି ନିଅନ୍ତୁ ଏବଂ ସେ ବନ୍ଧୁମାନେ ତୋଳିଥିବା ଫଟୋକୁ ଅଭିଯୋଗକାରୀଙ୍କ ନିକଟରେ ଟିକେ ପରିବେଷଣ କରନ୍ତୁ, ବୁଝିଯିବେ। ସତ କେବେ ଲୁଚି ରୁହେ ନା। ଆପଣ ତାକୁ ଯେତେ ଚେଷ୍ଟା କଲେ ମଧ୍ୟ ଢାଙ୍କି ପାରିବେ ନାହିଁ। କ'ଣ ଦେଖିଲେ? ନବୀନଙ୍କ କାର୍ଯ୍ୟକ୍ରମରେ ନାହିଁ ନଥିବା ଭିଡ଼, କାରଣ ଲୋକଙ୍କର ବିଶ୍ୱାସ ଅଛି, ଲୋକେ ସ୍ୱାଗତ କରିଛନ୍ତି, ଯାହା ହଉ ଏଇ ଦୁଃଖରେ ଆମ ପାଖକୁ ଆସିଲେ, ଇଏ ଆମର ଜଣେ ଦରଦୀ ନେତା। ଆଉ ଦ୍ୱିତୀୟ କଥା ହେଲା, ଏତେ ସଂଖ୍ୟାରେ ଆସିଲେ, ତାଙ୍କର ଲୋକପ୍ରିୟତା କେତେ ସମସ୍ତେ ଅନୁଭବ କଲେ, କରୁଛନ୍ତି। ଇଏ ବର୍ତ୍ତମାନ ଚିନ୍ତାର କାରଣ ହେଇଛି, ଅନ୍ୟ ନୁହେଁ। ଆପଣ ତୁଳନାତ୍ମକ ଭାବରେ ଦେଖନ୍ତୁ, ତୁଳନାତ୍ମକ ଭାବରେ ଦେଖିଲେ ଆପଣ ନିଜେ ନିଷ୍ପତ୍ତିରେ ସିଦ୍ଧାନ୍ତରେ ପହଞ୍ଚି ପାରିବେ। ଆମର କହିବା ନିଷ୍ପ୍ରୟୋଜନ। ସତକୁ ଦେଖି ସ୍ୱୀକାର ନକରି ମିଥ୍ୟା ବୋଲି ଅଭିଯୋଗ କରିବା ବ୍ୟକ୍ତି ନିଶ୍ଚିତ ଭାବରେ ଚକ୍ଷୁହୀନ। ଏ ଏକ ସ୍ୱାଗତଯୋଗ୍ୟ ଘୋଷଣା, କିନ୍ତୁ ଏହା ସମ୍ଭବ ନୁହେଁ। ଘୋଷଣା ସ୍ୱାଗତଯୋଗ୍ୟ, କାର୍ଯ୍ୟକାରିତା ଆଦୌ ସମ୍ଭବ ନୁହେଁ। ମାର୍ଚ୍ଚ 31 ଭିତରେ, 3 ମାସ ଭିତରେ ଏ ସମସ୍ତ ପରୀକ୍ଷା ଶେଷ କରିବା ସମ୍ଭବ ନୁହେଁ। ଅନ୍ତତଃ ଘୋଷଣାଟିଏ ତ ଆସିଛି, ଆମେ ଉଦାରତାର ସହିତ ଆକୁ ଦେଖୁଛୁ। ଆମର ଦାବି ଯେ ଖାଲି ଥିବା ପଦବୀ ଆଗେ ପୂରଣ କରାଯାଉ। ବର୍ତ୍ତମାନ ତ 1,12,000 ପଦବୀ ଖାଲି ଅଛି, ସରକାରୀ ତଥ୍ୟ, ବିଧାନସଭାରେ ପ୍ରଦତ୍ତ ମାନେ ତଥ୍ୟ, ସେଟା ପୂରଣ କରାଯାଉ। 3 ମାସ ଭିତରେ ପୂରଣ କରାଯାଇ ପାରିବ ଏ ବାବଦରେ ମୋର ଘୋର ସନ୍ଦେହ ଅଛି, ରାଜ୍ୟବାସୀଙ୍କର ମଧ୍ୟ ସନ୍ଦେହ ଅଛି। କିନ୍ତୁ ଘୋଷଣାକୁ ଆମେ ସ୍ୱାଗତ କରୁ, ଖାଲି ଥିବା ସମସ୍ତ ପଦବୀ ପୂରଣ କରାଯାଉ।